ଆଜି ଆମେ ଆଲୋଚନା କରିବା ପଞ୍ଚମ ଶ୍ରେଣୀ ଗଣିତମାଳା ବହିର ପାଠ 9 ସଂଖ୍ୟାର କ୍ରମର ଅଭ୍ୟାସ କାର୍ଯ୍ୟ। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଫଳରେ ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଅଙ୍କ ଗୁଡ଼ିକୁ ଭଲ ଭାବେ ବୁଝିବାକୁ ଚେଷ୍ଟା କରନ୍ତୁ। ଯଦି କିଛି ଡାଉଟ୍ ରହେ ତାହେଲେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଭାବେ ବୁଝିବାକୁ ଚେଷ୍ଟା କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ନିଶ୍ଚିନ୍ତ ଗୋଟିଏ ଲାଇକ୍ କରନ୍ତୁ। ଆପଣଙ୍କର ଗୋଟିଏ ଲାଇକ୍ ଆମକୁ ନୂଆ ଭିଡ଼ିଓ ତିଆରି କରିବା ପାଇଁ ମୋଟିଭେଟ୍ କରିବ। 1 ନମ୍ବର, ବୃକ୍ଷ ହିଁ ଜୀବନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ 2010 ଏବଂ 11 ବର୍ଷରେ 5ଟି ବ୍ଲକକୁ ନିମ୍ନମତେ ଚାରା ଗଛ ଯୋଗାଇ ଦିଆଗଲା। 5ଟି ବ୍ଲକକୁ ଏହିଭଳି ଚାରା ଗଛ ଯୋଗାଇ ଦିଆଗଲା। ମାଥିଲିକୁ ଏତିକି, ପଡ଼ିଆକୁ ଏତିକି, କାଲିମେଳାକୁ ଏତିକି, ଖଇରପୁଟ ବ୍ଲକକୁ ଏତିକି, ମାଲକାନଗିରି ବ୍ଲକକୁ ଏତିକି। କେଉଁ ବ୍ଲକକୁ ବେଶୀ ଚାରା ଗଛ ମିଳିଲା, ସେ ବ୍ଲକଟି କେତେ ଚାରା ଗଛ ପାଇଲା? ଆମେ ଏହି ସଂଖ୍ୟା ଗୁଡ଼ିକୁ ତୁଳନା କରିବା। ଦେଖ, ପ୍ରତ୍ୟେକ ସଂଖ୍ୟା ଗୁଡ଼ିକ 5 ଅଙ୍କ ବିଶିଷ୍ଟ ସଂଖ୍ୟା। ଆମେ ଏହାର ବାମ ପଟରୁ ଅୟୁତ ଘର ସଂଖ୍ୟାକୁ ପ୍ରଥମେ ତୁଳନା କରିବା। 8 3 7 3 9 ଅଛି, ହେଲେ 9 ସବୁଠୁ ବଡ଼, ତେଣୁ ଏହି ସଂଖ୍ୟାଟି ସବୁଠୁ ବଡ଼। ମାଲକାନଗିରି ବ୍ଲକକୁ ବେଶୀ ଚାରା ଗଛ ମିଳିଲା, ସେ ବ୍ଲକଟି କେତେ ଚାରା ଗଛ ପାଇଲା? 9 ଅୟୁତ 35 ବା 90,035ଟି ଚାରା ଗଛ ପାଇଲା। କେଉଁ ବ୍ଲକ କମ୍ ଚାରା ଗଛ ପାଇଲା? ଆମେ ଏଇ ଚାରୋଟିକି ତୁଳନା କରିବା। ଅୟୁତ ଘରେ କେଉଁ ସଂଖ୍ୟା ଅଛି? 8 3 7 3। ଆମେ ଏଇଠି 3 ଅଛି, ଏଇଠି 3 ଅଛି, ଆମେ ଏଇ ଦୁଇଟିକୁ ତୁଳନା କରିବା। ଦେଖ, ଅୟୁତ ଘରେ 3 3 ଅଛି, ହଜାର ଘରେ 2 2 ଅଛି, ଶତକ ଘରେ 6 6 ଅଛି, ସମାନ ଅଛି। ଦଶକ ଘରକୁ ତୁଳନା କରିବା, 4 ଅଛି, ଏଠି 5 ଅଛି, ତେଣୁ ଏଇ ସଂଖ୍ୟାଟି କମ୍, ତେଣୁ ପଡ଼ିଆ ବ୍ଲକ କମ୍ ଚାରା ଗଛ ପାଇଲା। ସେ ବ୍ଲକଟି କେତେ ଚାରା ଗଛ ପାଇଲା? 32,645ଟି ଚାରା ଗଛ ପାଇଲା। ବିଭିନ୍ନ ବ୍ଲକକୁ ଦିଆଯାଇଥିବା ଚାରାଗଛ ସଂଖ୍ୟା ଗୁଡ଼ିକୁ ଉର୍ଦ୍ଧ୍ୱକ୍ରମରେ ସଜାଅ। ଉର୍ଦ୍ଧ୍ୱକ୍ରମରେ କହିଲେ ସାନରୁ ବଡ଼ ଆଡ଼େ। ହେଲେ ଦେଖ, ସାନ କିଏ? ସବୁଠୁ ସାନ ଏଇଠି ହେଲା ସବୁଠୁ ସାନ, ତାପରେ ଏଇଠି 3 ଅଛି, ତାପରେ ଏଇଠି ୟାଠୁ ଟିକେ ବଡ଼। ଦେଖ, ପଡ଼ିଆ ବ୍ଲକ ସବୁଠୁ କମ୍, ତାପରେ ଖଇରପୁଟ, ତାପରେ ଦେଖ ଏଇଠି ଅୟୁତ ଘରେ 7 ଅଛି, ଏଠି 8 ଅଛି, ଏଠି 9 ଅଛି, ତେଣୁ ଏଇଠି, ତାପରେ ଏଇଠି, ତାପରେ ମାଥିଲି, ଏଠି 8 ଅଛି, ତାପରେ ଏଇଠି। ଦେଖ, ଆମେ ୟାକୁ ଉର୍ଦ୍ଧ୍ୱକ୍ରମରେ ସଜାଇଲେ 32,645, 32,650, 73,265, 81,030, 90,035। ବେଶୀରୁ କମ୍ ଚାରା ସଂଖ୍ୟା ଅନୁଯାୟୀ ବ୍ଲକ ଗୁଡ଼ିକର ନାମକୁ କ୍ରମରେ ଲେଖ। ଆମେ ବେଶୀରୁ କମ୍ ମାନେ ଅର୍ଦ୍ଧକ୍ରମରେ ବେଶୀରୁ କମ୍ ଆଡ଼େ ଲେଖିବା। ଦେଖ, ବେଶୀରୁ କମ୍ ଅନୁସାରେ ମାଲକାନଗିରି, ମାଥିଲି, କାଲିମେଳା, ଖଇରପୁଟ ଏବଂ ପଡ଼ିଆ। 2 ନମ୍ବର, ଗୋଟିଏ ବ୍ୟାଙ୍କର ଗୋଟିଏ ସପ୍ତାହର ବିଭିନ୍ନ ଦିନମାନଙ୍କରେ ଜମାର ପରିମାଣ ତଳେ ଦିଆଯାଇଛି। ଏହି ସଂଖ୍ୟା ଗୁଡ଼ିକୁ ଅର୍ଦ୍ଧକ୍ରମରେ ସଜାଇ ଲେଖ। ଆମେ ଏହି ଅଙ୍କ ଗୁଡ଼ିକୁ ଅର୍ଦ୍ଧକ୍ରମରେ ସଜାଇବା। ଅର୍ଦ୍ଧକ୍ରମରେ କହିଲେ ବଡ଼ରୁ ସାନ ଆଡ଼େ। ଦେଖ, ଏହି ସଂଖ୍ୟା 6 ଅଙ୍କ ବିଶିଷ୍ଟ ଏବଂ ଏହି ସଂଖ୍ୟା ଗୋଟିଏ 6 ଅଙ୍କ ବିଶିଷ୍ଟ ସଂଖ୍ୟା। ଏହି ଦୁଇଟି ସବୁଠୁ ବଡ଼ ଅଛି। ଆମେ ଏଇ ଦୁଇଟି ମଧ୍ୟରେ କିଏ ବଡ଼? ଏଠି ଲକ୍ଷ ଘରେ 5 ଅଛି, ଏଠି ଲକ୍ଷ ଘରେ 4 ଅଛି, ତେଣୁ ଏଇଟି ବଡ଼ ସବୁଠୁ। ତାପରେ ଇଏ, ତାପରେ ୟାଠୁ ସାନ। ଏଇ ସଂଖ୍ୟା 5 ଅଙ୍କ ବିଶିଷ୍ଟ, ଏଇ ସଂଖ୍ୟା 5 ଅଙ୍କ ବିଶିଷ୍ଟ, ଏଇ ସଂଖ୍ୟା 5 ଅଙ୍କ ବିଶିଷ୍ଟ, ଏଇ ସଂଖ୍ୟା ମଧ୍ୟ 5 ଅଙ୍କ ବିଶିଷ୍ଟ। ଆମେ ଏଇ ତିନିଟି ଆଉ ୟାକୁ ତୁଳନା କରିବା। ୟାର ଅୟୁତ ଘରେ 8 ଅଛି, ୟାର ଅୟୁତ ଘରେ 4, 5 ଏବଂ 6, ତେଣୁ ଏହି ସଂଖ୍ୟାଟି ବଡ଼। ଇଏ ହେଲା 3, ତାପରେ 4, 5, 6, ତାପରେ ଇଏ ହେଲା 4, ଏଠି 5 ଅଛି, ଏଠି 4 ଅଛି, ତାପରେ ଇଏ, ତାପରେ ଇଏ। ଆମେ ୟାକୁ ଅର୍ଦ୍ଧକ୍ରମରେ ସଜାଇବା। ଏଠି ଦେଖ, ଆମେ ଅର୍ଦ୍ଧକ୍ରମରେ ସଜାଇଲେ 5,44,425, 4,20,270, 88,391, 67,481, 56,748, 42,106। 3 ନମ୍ବର, 1 7 8 2 0କୁ ବ୍ୟବହାର କରି ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ କ୍ଷୁଦ୍ରତମ ସଂଖ୍ୟା ଗଠନ କର। ଆମେ ବୃହତ୍ତମ ସଂଖ୍ୟା ଲେଖିବା। ଆମେ ବଡ଼ ଅଙ୍କ ଗୁଡ଼ିକୁ ଆଗ ଲେଖିବା, 8 7, ତାପରେ 2 1 0, କେତେ? 87,210। କ୍ଷୁଦ୍ରତମ ସଂଖ୍ୟା ଲେଖିବା। ଆମେ ସାନ ସଂଖ୍ୟାକୁ ଲେଖିବା। 0 ସବୁଠୁ ସାନ ହେଲେ 0 ଆଗରେ ଲେଖାଯାଏନି। ଆଉ ଲେଖିବା 1 0 2 7 8, 10,278। ବୃହତ୍ତମ ସଂଖ୍ୟାର ଠିକ୍ ପୂର୍ବବର୍ତ୍ତୀ ଓ ଠିକ୍ ପରବର୍ତ୍ତୀ ସଂଖ୍ୟା ଲେଖ। ଠିକ୍ ପୂର୍ବବର୍ତ୍ତୀ ଆମେ କିପରି ପାଇବା? 1 ବିୟୋଗ କରିବା। ଠିକ୍ ପରବର୍ତ୍ତୀ କିପରି ପାଇବା? 1 ଯୋଗ କରିବା। ବୃହତ୍ତମ ସଂଖ୍ୟାର ଠିକ୍ ପୂର୍ବବର୍ତ୍ତୀ ଓ ଠିକ୍ ପରବର୍ତ୍ତୀ ସଂଖ୍ୟା କେତେ ହେଲା? ଠିକ୍ ପୂର୍ବବର୍ତ୍ତୀ ହେଲା 80,209, ଠିକ୍ ପରବର୍ତ୍ତୀ ହେଲା 87,211। ସେଭଳି କ୍ଷୁଦ୍ରତମ ସଂଖ୍ୟାର ଠିକ୍ ପୂର୍ବବର୍ତ୍ତୀ ଓ ଠିକ୍ ପରବର୍ତ୍ତୀ ସଂଖ୍ୟା ଲେଖ। କ୍ଷୁଦ୍ରତମ ସଂଖ୍ୟାର ଠିକ୍ ପୂର୍ବବର୍ତ୍ତୀ ଓ ଠିକ୍ ପରବର୍ତ୍ତୀ ସଂଖ୍ୟା କେତେ ହେଲା? 10,277 ଏବଂ ଠିକ୍ ପରବର୍ତ୍ତୀ 10,279।